ଆଲୋଚନା କରିବା। ଏ ଭିଡ଼ିଓଟାକୁ ଟୋଟାଲ ବି କ୍ଲିପ୍ କରନ୍ତୁ ନାହିଁ। ଆସନ୍ତୁ, ସିଧାସଳଖ ଭାବେ ମଜା ଆସିବ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ନିଆଳି ବ୍ଲକ ଅନ୍ତର୍ଗତ ରାଣୀଓଳା ପଞ୍ଚାୟତରେ। ଆଜି ଚାଲିଛି ଗ୍ରାମସଭା। ଆସନ୍ତୁ, ସିଧାସଳଖ ଭାବେ ଭିତରକୁ ଯିବା ଏବଂ ଦେଖିବା ଗ୍ରାମସଭା ଆଜି କିପରି ଚାଲିଛି, କ'ଣ କ'ଣ ଏସବୁ ଗ୍ରାମାଞ୍ଚଳରେ ଅସୁବିଧା ଅଛି, କ'ଣ କ'ଣ ସବୁ ସୁବିଧା ସବୁ ଆସିଛି ଆଜି ଏ ଗ୍ରାମାଞ୍ଚଳକୁ, କେମିତି ଆମ ଗ୍ରାମାଞ୍ଚଳ ଏଠି ବିକଶିତ ହେବ ଏବଂ ଆମ ପଞ୍ଚାୟତ କେଉଁ ଭଳି ଭାବରେ ବିକଶିତ ହେବ, ଆଜିର ପ୍ରୋଗ୍ରାମ କ'ଣ ରହିଛି, ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ଏ ଭିଡ଼ିଓଟାକୁ ଟୋଟାଲ ବି କ୍ଲିପ୍ କରନ୍ତୁ ନାହିଁ। ଆସନ୍ତୁ, ସିଧାସଳଖ ଭାବେ ମଜା ଆସିବ ଦେଖିବା ପାଇଁ। ଆସନ୍ତୁ, ସିଧାସଳଖ ଆସନ୍ତୁ। ବର୍ତ୍ତମାନ ଆପଣ ଯେଉଁଟା ଦେଖୁଥିବେ, ଏଇଟା ହେଉଛି ମୋ ପଞ୍ଚାୟତର ଦୃଶ୍ୟ। ଆସନ୍ତୁ, ସିଧାସଳଖ ଭିତରକୁ ଯିବା ଏବଂ ଭିତରର ଦୃଶ୍ୟ ଦେଖିବା, ଆଲୋଚନା ସିଧାସଳଖ ଭାବେ ଆଲୋଚନା କରିବା। ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା।
ବସ ବସ, ସମସ୍ତେ ବସନ୍ତୁ, ଆରମ୍ଭ କରିବା।
ଆପଣମାନେ ଦେଖୁଛନ୍ତି ଭିତରର ଚିତ୍ର। ବର୍ତ୍ତମାନ ଆମ ସହିତ ଏଠି ଅଛନ୍ତି ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜଗତସିଂହପୁର ସାଂସଦ ତାଙ୍କର ପ୍ରତିନିଧିତ୍ୱ କରୁଥିବା ଜ୍ୟୋତିରଞ୍ଜନ ମହାନ୍ତି ଭାଇ ମଧ୍ୟ ଆମର ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଜେଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ, ସିଧାସଳଖ ଭାବେ ଆଲୋଚନା କରିବା ସରପଞ୍ଚଙ୍କ ସହିତ କରିବା ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା। ଆସନ୍ତୁ, ସିଧାସଳଖ ଭାବେ ଆଲୋଚନା କରିବା ସରପଞ୍ଚ ମହୋଦୟଙ୍କ ସହିତ। ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଗୋଳା ଗ୍ରାମ ପଞ୍ଚାୟତ।
ଆଜି କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଗ୍ରାମସଭା ଥିଲା, କେମିତି ସକ୍ସେସ୍ ହେଇଛି?
ଆମ ଗାଁ କ'ଣ ଏଇଟା ମିଟିଂଟା? କାଟିଦେ, କାଟିଦେ, କାଟିଦେ। ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଗୋଳା ଗ୍ରାମ ପଞ୍ଚାୟତ। ଆମ ଗାଁ କ'ଣ ଏଇଟା ମିଟିଂଟା? ଆମ ଗାଁ କ'ଣ ଏଇଟା ମିଟିଂଟା? କାଟିଦେ, କାଟିଦେ, କାଟିଦେ।
ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ କ'ଣ ଥିଲା, କେଉଁମାନେ ସବୁ ଯୋଗ ଦେଇଥିଲେ ଆଜି?
ସରକାରଙ୍କ ଏକ ଇନୋଭେଟିଭ ପ୍ରୋଗ୍ରାମ ଯେଉଁଟା ଆମ ଗାଁ କ'ଣ ଏଇଟା ମିଟିଂଟା? କାଟିଦେ, କାଟିଦେ। ବିକଶିତ ଗାଁ ବିକଶିତ ଓଡ଼ିଶା ରାଜ୍ୟ ସରକାର କରିଛନ୍ତି। ମାନେ ପଞ୍ଚାୟତ ସ୍ତରରୁ, ଗାଁ ସ୍ତରରୁ, ୱାର୍ଡ଼ ସ୍ତରରୁ କେମିତି ଡେଭଲପମେଣ୍ଟ ହୋଇପାରିବ, ମୋହନ ମାଝୀ ସରକାରଙ୍କର ଯେଉଁ ଏକ ଇନୋଭେଟିଭ ଆଇଡ଼ିଆ କରିଛନ୍ତି, ତା ଦ୍ୱାରା ଆଜି ଆମର ଫିକ୍ସ ହେଇଥିଲା ଆମ ପଞ୍ଚାୟତରେ ନିଆଳି ବ୍ଲକ ତରଫରୁ 10 ତାରିଖ ଦିନ ଗ୍ରାମସଭା କରିବା ପାଇଁ। ମୋ ସହିତ ଆମ ନିଆଳି ବ୍ଲକର ଯିଏ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ବଡ଼ ଭାଇ ଜ୍ୟୋତିରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆମ ସହିତ ନୋଡାଲ ଅଫିସର ମହୋଦୟ ଉପସ୍ଥିତ ଥିଲେ। ସମସ୍ତ ଗ୍ରାମ ଯେଉଁ ରାଣୀମଳା ପଞ୍ଚାୟତର ସମସ୍ତ ଅଧିବାସୀ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ନେଇ ଆମର ଗ୍ରାମସଭା ହେଇଥିଲା। ସମସ୍ତେ ମଧ୍ୟ ମିଳିମିଶି କେମିତି ଆମ ପଞ୍ଚାୟତର ଡେଭଲପମେଣ୍ଟ ହେବ, ସେଥିପାଇଁ ସମସ୍ତେ ପ୍ରୋଜେକ୍ଟ ଦେଇଛନ୍ତି।
ଆଜି ସମୁଦାୟ କେତେ ପ୍ରୋଜେକ୍ଟ ଆସିଛି, କେତେ କାର୍ଯ୍ୟକାରୀ ବୋଲି ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ହେବ। ସରକାରଙ୍କ ଏଇଟା ଫ୍ଲେକ୍ସିବୁଲ୍ ପ୍ରୋଗ୍ରାମ। ସରକାର କହିଛନ୍ତି ମାନେ ନିଶ୍ଚିତ କରିବେ। ଆମେ ମଧ୍ୟ ଆଶା ରଖିଛୁ ଆମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଆମର ଯେଉଁ ବୃହତ ପ୍ରୋଜେକ୍ଟ ଗୁଡ଼ା ଦିଆଯାଇଛି, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଦିଆଯାଇଛି, ସେଗୁଡ଼ା ନିଶ୍ଚିତ ହେବ। ମୋ ସହିତ ସାଂସଦଙ୍କ ପ୍ରତିନିଧି ଅଛନ୍ତି। ମୁଁ ବଡ଼ ଭାଇକି ଅନୁରୋଧ କରିବି, ସେ ତାଙ୍କ ସ୍ତରରେ ମଧ୍ୟ ଯଥେଷ୍ଟ ଚେଷ୍ଟା। ଆମ ଗାଁ କ'ଣ ଏଇଟା ମିଟିଂଟା? କାଟିଦେ, କାଟିଦେ।
ସାର୍, ଆପଣ ପରିଚୟ ଦେବେ।
ଜ୍ୟୋତିରଞ୍ଜନ ମହାନ୍ତି, ସାଂସଦ ପ୍ରତିନିଧି, ନିଆଳି ବ୍ଲକ।
ସାର୍, ଆଜିର ଗ୍ରାମସଭାରେ ଆପଣ ଆଜି ଉପସ୍ଥିତ ଥିଲେ। ଆଜି ବିଶେଷ କରି କ'ଣ ସବୁ ଆଲୋଚନା ତା ଭିତରେ ହେଇଥିଲା?
ଆଜି ରାଣୀବାଳା ଗ୍ରାମ ପଞ୍ଚାୟତର ପଲ୍ଲୀ ସଭା କରାଯାଇଥିଲା, ଯାହାକି ଆମର ସମସ୍ତ ୱାର୍ଡ଼ ମେମ୍ବର ସଦସ୍ୟ ସଭା ସମସ୍ତେ ଆସିଥିଲେ। ସରପଞ୍ଚ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ଉପସ୍ଥିତ ରହିଛି। ସାଧାରଣ ଜନସାଧାରଣ ବି ଏଠାରେ ଉପସ୍ଥିତ ଥିଲେ। ବିଭିନ୍ନ ଗାଁର ଯେଉଁ ଡେଭଲପମେଣ୍ଟ ହେବ, ସେ ଗାଁ ତରଫରୁ, ୱାର୍ଡ଼ ତରଫରୁ ସେମାନେ ତାଙ୍କର ଲିଷ୍ଟ କରି ଆଣିଥିଲେ। ସେ ଲିଷ୍ଟ ଆମର ନୋଡ଼ାଲ ଅଫିସରଙ୍କ ପାଖରେ ଡିପୋଜିଟ୍ କରାଯାଇଛି। ଆମେ ଆଶା କରୁଛୁ, ତାଙ୍କର ଯାହା ଦାବି ଅଛି, ସେ ଯେଉଁ ଆଶା କରି, ଯେଉଁ ଭରସା ରଖି ଯେଉଁ ଲିଷ୍ଟ କରି ଆଣିଛନ୍ତି, ଭାରତୀୟ ସରକାର, ଭାରତର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଆମ ସରକାର, ଆମ ବ୍ଲକ ପଞ୍ଚାୟତରେ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ସମସ୍ତଙ୍କ ମିଳିତ ସହଯୋଗରେ ଆମେ ନିଶ୍ଚିନ୍ତ ଏ ପଞ୍ଚାୟତର ଡେଭଲପ୍ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆ ଦେହରେ କିଏ କିଏ ସବୁ ଆଜି ଯୋଗ ଦେଇଥିଲେ, କେମିତି ଆଜି ରହିଲା ପଲ୍ଲୀ ସଭା?
ମୁଖ୍ୟତଃ ସରପଞ୍ଚ ମହୋଦୟ ଅଛନ୍ତି, ମୁଁ ମଧ୍ୟ ଅଛି, ନୋଡ଼ାଲ ଅଫିସର ଯିଏ ଆମର ବ୍ଲକ ତରଫରୁ ଆସିଥିଲେ, ବିଭିନ୍ନ ୱାର୍ଡ଼ର ସମସ୍ତେ ଆମର ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟମାନେ ଆସିଛନ୍ତି ଏବଂ ଆମର ସାଧାରଣ ଜନତା ମଧ୍ୟ ଏଠାରେ ଆସିଛନ୍ତି। ପଞ୍ଚାୟତରେ ଯେଉଁ ଗୁରୁଜନ ମଣ୍ଡଳୀ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ବି ସଭା ଆଜି ସମାପ୍ତ ହେଇଛି। ଆମେ ଆଶା ରଖୁଛୁ ଏବଂ ରାଣୀବେଳା ଜନସାଧାରଣ ତରଫରୁ ମଧ୍ୟ ମୁଁ ଆଶା ରଖୁଛି ଏବଂ ଆମର ମାନନୀୟ ଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ପଞ୍ଚାୟତ ତରଫରୁ ଯାହା ବି ବିକାଶ କରିବା ପାଇଁ ଆମେ ଇଚ୍ଛା କରୁଛୁ, ଆପଣମାନଙ୍କ ସାହାଯ୍ୟ ସହାନୁଭୂତିରେ ଆମେ ଆଗେଇବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।